ଭଲରେ ଥାନ୍ତୁ ସମସ୍ତେ। ସୁରେନ୍ଦ୍ର କୁମାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଦେଖିପାରୁଥିବେ, ହେଉଛି ଭଦ୍ରକ ଜିଲ୍ଲା ନୂଆ ମେଡ଼ିକାଲ ଯେଉଁ ହେଇଛି, ତା ସାମ୍ନାରେ କିଛି ପାଣି ଜମିକି ରହୁଥିଲା। ତାକୁ ଆମେ ଦୁଇ ଜଣ ଦୋକାନୀ ଭାଇ ଏବଂ ମୁଁ ଆମେ ଆଲୋଚନା କଲୁ ଯେ ଏଇଟା ପାଣିଟାକୁ କେମିତି କାଟିବା। ଭାଇ ଜଣଙ୍କର ଯାଇକି ଘରୁ କୋଦାଳ ଆଣିଲେ, ଭାଗୁଆ ଭାଇ ତାଙ୍କ ନାଁ। ସେ ଆଣିଲା ପରେ ଆମେ ନାଳ ଫାଡ଼ିଲୁ ଏବଂ ବର୍ତ୍ତମାନ ତାଙ୍କୁ ନାଳ ଫାଡ଼ିକି ତାକୁ କେମିତି ନିଷ୍କାସନ ହେବ, ତା ପାଇଁ ଆମେ ଚିନ୍ତା କଲୁ। ତେଣୁକରି ମୁଁ ସବୁବେଳେ କୁହେ, ଯେଉଁ ଯେତେ ସମୟ ମୁଁ ଏ ମେଡ଼ିକାଲରେ ଥିବି, ସବୁ ସମୟ ଯଦି କିଛି ଲୋକଙ୍କର ସାହାଯ୍ୟ ଆବଶ୍ୟକ ଅଛି, କିଛି ଜାଣିନାହାନ୍ତି କି ଆମ୍ବୁଲାନ୍ସ ଦରକାର ହେଉଛି କି ଦୂର ଦୂରାନ୍ତରୁ ଆସୁଛନ୍ତି, ଭଦ୍ରକ ବିଷୟରେ କିଛି ଜାଣିନାହାନ୍ତି, ସବୁବେଳେ ମୁଁ ସାହାଯ୍ୟ କରିଆସିଛି। ଏଇଟା ମଧ୍ୟ ସାହାଯ୍ୟ କରିବି ମଧ୍ୟ, ମୁଁ ଏ ପ୍ରତିଜ୍ଞାଶୀଳ। ଏବଂ ଯେଉଁ ଛୋଟ ବଡ଼ ସମସ୍ୟା ଏଠି ଉପୁଜୁଛି କାହାର, ନିଶ୍ଚିତ ମୋ ଦ୍ୱାରା ଯଦି କିଛି ସମ୍ଭବ ହୋଇପାରୁଛି, ମୁଁ ତାକୁ ଆଗେଇ ଯାଉଛି ସାହାଯ୍ୟ କରିବା ପାଇଁ। ତେଣୁ ସବୁବେଳେ ଭଲ କାମ କରିବା ନିହାତି ଆମର ଆବଶ୍ୟକ। ଏବଂ ମୋର ବ୍ଲଗ୍ଟି ଆପଣମାନେ ଦେଖିପାରୁଥିବେ, ମୁଁ ସବୁଦିନ ଅବଶ୍ୟ ପକାଇ ପାରୁନାହିଁ, କିନ୍ତୁ ଯେଉଁ ଯେଉଁ ଭିଡ଼ିଓ ଆସୁଛି, ମୁଁ ସେ ଭିଡ଼ିଓ ମୋର ଯେଉଁଟା ମୋତେ ଭଲ ଲାଗୁଛି, ଯେଇଟା କଲେ କିଛି ଭଲ ହେବ ବା ଲୋକମାନେ କିଛି ପ୍ରଶଂସା କରିବେ, ସେହିପରି ଭିଡ଼ିଓ ମୁଁ କରୁଛି। କୋଉଠି? ସେଇଠି ଲଗେଇବା ପରା।
ନରମ ଗୁଡ଼ା ପକେଇ ଦେଇଛନ୍ତି ଯୋଉ, ସେଗୁଡ଼ା କାଟୁନାହିଁ। କଣେଇ କଣେଇ।
ଧାର ମାରିବ, ଧାର ମାରିବ।
କଣେଇ କଣେଇ ମାର।
କଣେଇକି ମାର। କଣେଇକି ମାର। ଇଏ ହେଉଛନ୍ତି ଆମ ଦୋକାନୀ ଭାଇ, ସହିପାରିଲେନି, ଏଠି ପାଣି ଜମିକି ଥିଲା, ଯେଉଁଟାକି ଘରୁ କୋଦାଳ ଆଣିକି ୟାର ସମସ୍ୟାର ସମାଧାନ କରୁଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏପଟୁ ପାଣିଟା ଟିକେ ଦେଖେଇଦିଅ।
ଟୁନି ନାନୀ।
ଦେଖି, ତମେ ଯୋଉଭଳିଆ ହାଣୁଛ, ପାଣିଟା ପୁରା
ପାସ୍ କରିଲେ ସରିଲା, ଆଉ କିଛି କାମ ନାହିଁ। ଏଇଠି ମେଞ୍ଚେ ବାଲି ନେଇ ପକେଇଦେଲ ଭିତରେ ବସ୍ତା ଖଣ୍ଡେ ଆଣିକି।
କୋଇଲା ଛାଇ ପକ, କୋଇଲା ଛାଇ।
ପାଣିଟା ରହିଲେ କିଏ ଗୋଟେ ଆଗ ହେଇଥିଲା ପାଣି।
ସାଧୁବାଦ। ଗିଳା ବସା।
କାହିଁକି ଭିଡ଼ିଓଟା ଚାଲିଛି? କଥା କ'ଣ ପାଇଁ?
ଛାଡ଼ିବ।
କାଇଁ ଫଟୋ ଉଠଉଥିଲ? କାଇଁ ଫଟୋ ଉଠଉଛ?
ଚାଲିଛି, ଚାଲିଛି।
ଚାଲିଛି।
ଏଇ ବାଟ ସେ ବାଟ
ସେଇ ବାଟ।
ଏଇ ବାଟ। ସେଇ ତମ ଜୁତା କତିକି ସେଇଠି ଆଣିବ। ଇଆଡ଼ିକି ନହେଲେ ପଳେଇ ଆସ, ଇଆଡ଼ିକି ଦେଇଦିଅ। ନା, ଏଇଟା ଯୋଉ ଦେଇଦିଅ, ଏଇଠି ଗୋଡ଼ାଣି ଆଜ୍ଞା, ଇଆଡ଼ିକି ପଳେଇ ଆସ।
ଆଉ ଟିକେ ବାଗେଇ ମାର, ସେଇପଟା ଉଚ୍ଚା ରହିଲା, ବନ୍ଦ କରିଦିଅ। ଭଦ୍ରକ ନୂଆ ଡାକ୍ତରଖାନାର ଇଏ ଦୃଶ୍ୟ।
ଦେଖିପାରୁଥିବେ ସମସ୍ତେ ବନ୍ଧୁମାନେ ମୋର। ସର୍ବଶେଷରେ ମୁଁ ଆପଣମାନଙ୍କୁ ଏତିକି ଗୁହାରି କରିବି, ତେଣୁକରି ଯେଉଁ ଛୋଟ ବଡ଼ ସମସ୍ୟା ସବୁବେଳେ ତ ଆମ ଆଖି ଆଗରେ ଆସୁଛି। ଆମେ ବି କଲେକ୍ଟରଙ୍କୁ ଜଣେଇଥିଲୁ ବିଗତ ଦିନରେ, 2 ଦିନ ତଳେ, ଯେ ଆଉ କିଛି କିଛି ସମସ୍ୟା ସମାଧାନ କରିବେ ବୋଲି ସେ କହିଛନ୍ତି। 108 ଯେଉଁ ଅସୁବିଧା ହେଉଥିଲା, ସବୁବେଳେ ମୁଁ ଜନସାଧାରଣଙ୍କ ପାଇଁ ଯେ କୌଣସି ଲୋକ ଅସୁବିଧାରେ ନ ପଡ଼ନ୍ତୁ। ଏଠି ପାଣି ମୋ ଆଖି ଆଗରେ କି ପାଣି ଜଣଙ୍କ ଉପରେ ଛିଟକିକି ପଇଲା, ସେଥିପାଇଁ ଆମେ ବସିଥିଲୁ ଯେ ଚିନ୍ତା କଲୁ ଏଇଟା କେମିତି ନିଷ୍କାସନ ହେବ, ଯେ ଏଇଟା ଏଠି ଜମାଟ ବାନ୍ଧିକି ରହୁଛି। ସେଥିପାଇଁ ଆମର ଏ ପ୍ରୟାସଟି ଥିଲା। ସର୍ବଶେଷରେ ଆପଣମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ପୁଣି ଏଇ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ସବୁବେଳେ ନୂଆ ନୂଆ ଭିଡ଼ିଓ ମୁଁ ଏହିପରି ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ।